20ଟି ଷ୍ଟାର୍ଟଅପ୍ ହେଲା ବିଫଳ। ଏକ ଖାଲି ଫ୍ରିଜରୁ ମିଳିଲା ଆଇଡିଆ, ଛିଡ଼ା କରିଦେଲେ 1 ଲକ୍ଷ କୋଟି ଟଙ୍କାର କମ୍ପାନୀ। କୁହନ୍ତି, ସଫଳତା ଅପେକ୍ଷା ସଂଘର୍ଷର କାହାଣୀ ଅଧିକ ରୋମାଞ୍ଚକର। ଏହି କାହାଣୀ ବି ସେହିପରି ଏକ ସଂଘର୍ଷ ଓ ସଫଳତାର, ଯାହାର ନାୟକ ଅପୂର୍ବ ମେହେଟା। 20 ଥର ହାରିବା ପରେ ସଫଳତାର ସ୍ୱାଦ ଚାଖିଥିଲେ ଅପୂର୍ବ। ଆଜି ସେ 1.3 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 10,000 କୋଟି ମୂଲ୍ୟ ସମ୍ପତ୍ତିର ମାଲିକ। ଆଉ ଚଳାଉଛନ୍ତି 12 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 1 ଲକ୍ଷ କୋଟି ମୂଲ୍ୟର କମ୍ପାନୀ। ଅପୂର୍ବଙ୍କ ବାପା ଏନ୍ଆର୍ଆଇ, ଯିଏ ପ୍ରଥମେ ଭାରତରୁ ଲିବିଆ ଯାଇଥିଲେ, ସେଠାରୁ କାନାଡା ଯାଇ ଅବସ୍ଥାନ କରିଥିଲେ। ଅପୂର୍ବ ସେଠାରେ ରହିଲା ପରେ ଗ୍ରୋସରୀ ବିତରଣ କମ୍ପାନୀ ଇନଷ୍ଟାକାର୍ଟ ଆରମ୍ଭ କରିଥିଲେ। ଆଜି ଏହା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବଜାର କ୍ୟାପ୍ ସହିତ ଏକ ଫାର୍ମରେ ପରିଣତ ହୋଇଛି। କମ୍ପାନୀର ବର୍ତ୍ତମାନ 77 ଲକ୍ଷ ଉପଭୋକ୍ତା। ଏବେ ପର୍ଯ୍ୟନ୍ତ ଆମେରିକାରେ ଏହି କମ୍ପାନୀ 80,000ରୁ ଅଧିକ ନେଟୱାର୍କ ନିର୍ମାଣ କରିଛି। କେବଳ ଏତିକି ନୁହେଁ, ସେପ୍ଟେମ୍ବର 18ରେ କମ୍ପାନୀ 9.9 ବିଲିୟନ ଡଲାରର ଏକ ବିରାଟ ଆଇପିଓ ଲଞ୍ଚ କରିଛି, ଅର୍ଥାତ୍ ଆମେରିକାର ଷ୍ଟକ୍ ବଜାରରେ ପ୍ରାୟ 80,000 କୋଟି ଟଙ୍କା। ପାଠପଢ଼ା ଶେଷ ପରେ ଅପୂର୍ବ ପ୍ରଥମେ ଆମାଜନ, ତାପରେ କ୍ୱାଲକମ୍ ଏବଂ ପରେ ବ୍ଲାକବେରୀରେ କାମ କରିଥିଲେ। 2010 ମସିହାରେ ଅପୂର୍ବ ଆମାଜନର ଯୋଗାଣ ଇ ଚେନ୍ରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ତାପରେ ସେ ଚାକିରି ଛାଡ଼ି ସିଆଟେଲରୁ ଫ୍ରାନ୍ସିସ୍କୋକୁ ଚାଲି ଆସିଥିଲେ। ୱାଟରଲୁ ୟୁନିଭର୍ସିଟିରୁ ଇଞ୍ଜିନିୟରିଂ କରିଥିବା ଅପୂର୍ବ ପ୍ରାୟ 20 ଥର ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ, ଆଉ ସେଥିରେ ବିଫଳ ହୋଇଥିଲେ। ଅପୂର୍ବ ଲିଙ୍କଡିନ୍ ପୋଷ୍ଟରେ ଲେଖିଥିଲେ ଯେ, ମୋର 20ଟି ଷ୍ଟାର୍ଟଅପ୍ ବିଫଳ ହୋଇଛି, କିନ୍ତୁ ମୁଁ ଜଣେ ଉଦ୍ୟୋଗୀ ହେବାକୁ ସବୁକିଛି କରିବାକୁ ସେତେବେଳେ ପ୍ରସ୍ତୁତ ଥିଲି। ସେ ସମୟରେ ଦିନେ ମୁଁ ମୋ ଆପାର୍ଟମେଣ୍ଟରେ ବସିଥିଲି। ମୁଁ ଯେତେବେଳେ ମୋ ଫ୍ରିଜ୍ ଖୋଲିଲି, ସେଠାରେ କେବଳ ଏକ ବୋତଲ ସସ୍ ଥିଲା। ଯଦିଓ ମୁଁ ସସ୍କୁ ଭଲ ପାଏ, ତଥାପି ମୁଁ ଏହାକୁ ଖାଲି କେମିତି ବା ରୋଷେଇ କରିଥାନ୍ତି? ଖାଲି ଫ୍ରିଜ୍ ଦେଖିବା ପରେ ମୋ ମନରେ ଗୋଟିଏ କଥା ଆସିଲା ଯେ ମୋ ପରି ସେମିତି ଲକ୍ଷ ଲକ୍ଷ ଲୋକ ଥିବେ, ଯାହାର ଫ୍ରିଜ୍ ଏହିପରି ଖାଲି ଥିବ। ଏହିଠାରୁ ଇନଷ୍ଟାକାର୍ଟ ଜନ୍ମ ନେଇଥିଲା, ଯେଉଁଥିରୁ ଲୋକମାନେ ନିଜର ସୁବିଧା ଅନୁଯାୟୀ ଗ୍ରୋସରୀ ସହ ବିଭିନ୍ନ ଖାଦ୍ୟ ସାମଗ୍ରୀ ତୁରନ୍ତ ମଗେଇ ପାରିବେ। ଆମେରିକାର ଖୁଚୁରା ବଜାରରେ ଇନଷ୍ଟାକାର୍ଟର ବାର୍ଷିକ ଆୟ ହେଲା 1.1 ଟ୍ରିଲିୟନ ଡଲାର। ମେହେଟା କହିଛନ୍ତି, ସେ ଇନଷ୍ଟାକାର୍ଟ ସୃଷ୍ଟି କରିବା ସମୟରେ ତାଙ୍କ ପାଖରେ କାର୍ ମଧ୍ୟ ନଥିଲା। ସେ ଉବର କ୍ୟାବ୍ ମାଧ୍ୟମରେ ଘରେ ଘରେ ଖାଦ୍ୟ ସାମଗ୍ରୀ ପହଞ୍ଚାଉଥିଲେ। ଗୋଟିଏ ବର୍ଷ ମଧ୍ୟରେ କମ୍ପାନୀ 6 ଲକ୍ଷ କ୍ରେତାଙ୍କୁ ଯୋଡ଼ିଛି। ଏହାପରେ ତାଙ୍କୁ ସେକ୍ୱୋୟା କ୍ୟାପିଟାଲ, ଏଣ୍ଡସ୍କେନ୍ ଏବଂ ପେପ୍ସିକୋ ଭଳି କମ୍ପାନୀଗୁଡ଼ିକରୁ ବଡ଼ ବିନିଯୋଗ କରିବାର ସୁଯୋଗ ମିଳିଲା। ଯଦିଓ ଇନଷ୍ଟାକାର୍ଟ ନିଜର ଏକ ବଡ଼ ବଜାର ସୃଷ୍ଟି କରିଛି, ତଥାପି ଏହି କ୍ଷେତ୍ରରେ ଆଗକୁ ଆହୁରି ଅନେକ ସୁଯୋଗ ଅଛି। ତେବେ ଅପୂର୍ବଙ୍କ କାହାଣୀ ନିଶ୍ଚିତ ଭାବେ ଅନ୍ୟ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। Bureau report, Pramay News 7 Digital.